ଚଇତି ପର୍ବରେ ଦୁଲୁକୁଛି ଗାଁ ଦାଣ୍ଡ। ପାରମ୍ପରିକ ବାଜାର ତାଳେ ତାଳେ କମ୍ପି ଉଠିଛି ଗାଁ ଦାଣ୍ଡ। ଜାକଜମକରେ ଏହି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ପର୍ଯ୍ୟନ୍ତ ସମସ୍ତେ ଢେମସା ନାଚରେ ମସଗୁଲ। ବର୍ଷର ପ୍ରଥମ ଆମ୍ବ ଗ୍ରାମଦେବୀଙ୍କୁ ଭୋଗ ଲଗାଇ ନିଜେ ଖାଇଥାନ୍ତି। ପୂର୍ବପୁରୁଷଙ୍କର ନିୟମକୁ ଆପଣେଇ ବର୍ଷର ପ୍ରଥମ ଆମ୍ବ ଖାଇ ପାଳନ କରିଥାନ୍ତି ଚଇତି ପର୍ବ। ଏହି ସମୟରେ ଗାଁର ପୁରୁଷମାନେ 3 ଦିନ ପର୍ଯ୍ୟନ୍ତ ଜଙ୍ଗଲକୁ ଶିକାର କରିବାକୁ ଯାଇଥାନ୍ତି।
ଆମର ଆଦିବାସୀର ପର୍ବ ହେଉଛି ଏଇଟା ପରମ୍ପରା ପର୍ବ ଆଜ୍ଞା। ଏଇଟା ଏବେଠୁ ନାହିଁ, ଆମ ପୂର୍ବ ଦିନଠୁ ଆମେ କରିକି ଆସିଛୁ। ଜେଜେମା ଜେଜେବାପା ଥିଲା ସେତେବେଳେ ଅମଳରୁ ଆମେ କରିକି ଆସିଛୁ, ଏବେ ମଧ୍ୟ କରୁଛୁ, କିନ୍ତୁ ଆଗାମୀ ପିଢ଼ିରେ ମଧ୍ୟ ଆମେ କରିକି ରଖିବୁ। ଏଇଟା ଆମେ ଖାଲି ପର୍ବ ନାହିଁ ଆମର, ଆଜି ତ ପର୍ବ, ଆଜି ତ ବଡ଼ ବେଣ୍ଟ ବୋଲି କରାହେଲା, କାଲି ମଧ୍ୟ ଆମର ନିୟମ ଅଛି ଯେ ଆମର 3 ଦିନ ଯାକ ବୁଲିବା ପାଇଁ, ବେଣ୍ଟ ବୁଲିବା ପାଇଁ ଆମର ନିୟମଟା ଅଛି। ଗୋବର ଧରିକି, ଗାଈ ଗୋବର ଧରିକି ସେମାନେ ଖେଦିବେ।
ଏଥିରେ ଆମର ଚୈତ ପର୍ବ ହେଉଛି ବଡ଼ ପର୍ବ, ସବୁଠୁ ବଡ଼ ପର୍ବ। ଏଇଟା ଆମର ଜୟପୁରର ଯେଉଁ ଯେତିକି ବେଳେ ରାଜା ଥିଲା, ସେ ପୂର୍ବ ପୁରୁଷମାନେ ଯେଉଁ ଆମର ଜେଜେ ଅଣ ଜେଜେ ମାନେ ଆମକୁ ସେଇଟା ଶିଖାଇ ଆସିଛନ୍ତି। ଜେଜେ କରିଥିଲେ, ବାପା କରିଥିଲେ, ଆମେ ବି କରୁଛୁ। ଆମର ଭାଇଚାରା ବଞ୍ଚାଇ ରଖିବାକୁ, ଏ ଆମର ପରମ୍ପରା ବଞ୍ଚାଇ ରଖିବାଟା ଉଚିତ ବୋଲି ମୁଁ ମନେ କରୁଛି।
ଚୈତ୍ର ବା ଚୈତ ମାସରେ ଏହି ପର୍ବ ପାଳନ କରାଯାଉଥିବାରୁ ଏହାର ନାମ ଚଇତି ପର୍ବ। ପୁରୁଷମାନେ ଗାଁ ଛାଡ଼ି ଜଙ୍ଗଲକୁ ଶିକାର ପାଇଁ ଯିବା ପରେ ଗାଁର ମହିଳାମାନେ ରାସ୍ତା ମଝିରେ ବାଉଁଶ ଧରି ଯାତାୟାତ ସମସ୍ତ ଯାନବାହନକୁ ଅଟକାଇ ମାଗିଥାନ୍ତି ଫାଜର। ଏହି ସବୁ ଟଙ୍କାକୁ ଏକାଠି କରି ଭୋଜି କରି ବହୁ ଆଡମ୍ବର ସହକାରେ ଶେଷ କରିଥାନ୍ତି ଚଇତି ପର୍ବ।
ସବୁ ବଞ୍ଚାଇ ରଖବାକେ ଏଟା ଗୋଟେ ରୋଜଗାର ବେଣ୍ଟ ବୋଲି ବେଣ୍ଟ ବୁଲବାଇ, ଶିକାର ବୁଲବାଇ। ଆମେ 3 ଦିନ ବେଣ୍ଟ ବୁଲଲେ ଏକା ଆମର ରହିଥିବା କାଇଁ ଆଇବାଇ। ସେ ନିୟମକେ ଆମେ ବଞ୍ଚାଇ ରଖବା ପାଇଁ ପୂର୍ବେ ପାର୍ଟି ସରିଲାଟା ଆମେ ନ ଛାଡ଼ୁ, ଆମର ନିୟମଟା ରହିଯାଇଛି ଆମର ଦେଶିଆ ଲୋକ।
ପରବକେ ଜୁହାର କଲୁନି, ଆମେ ଚୈତ ପରବ କଲୁନି। ଏଟା ଏକା ଆମର ବଡ଼ ପରବ, ଆମ ପରବ ଖାଇବୁ। ଏଟା ପୂର୍ବ ପାଟନ ଚଲଲା ଅଛି। ସାରଦା କରି ଇଏ ବାଟେ ଯିବା ଗାଡ଼ି ଘୋଡ଼ାକେ ଚାରନା ଆଠନା ଯାହା ଖୁସିରେ ଦେଲେ ତା ମାଗି କରି ଆମେ ନେଇ କରି ଭୋଜି କରି।
ପ୍ରେମ ହିଁ ଏ ପର୍ବର ମୂଳ କଥା। ନିଜ ନିଜ ମଧ୍ୟରେ ଥିବା ରାଗ ଅଭିମାନକୁ ପଛକୁ ଛାଡ଼ିଦେଇ ଭାଇଚାରା ସମ୍ପର୍କରେ ପୁଣି ନିବିଡ଼ ହୋଇଯାଆନ୍ତି। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।